ଶ୍ରୀହରି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମ ଆତ୍ମା ସର୍ବଭୂତାତ୍ମା
ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧାସନ୍ତସ୍ତମୀଶ୍ୱରम्। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାं ଚ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟं ପଞ୍ଚଦେବ ନମୋସ୍ତୁତେ। ଜୟତୁ ଦୁର୍ଗା
ମାଗୋ
ହରଣୀ ଦୁର୍ଗା
ଦେବୀ କିନ୍ନର ମାଗୋ
ସୁର ନର ଯାହାଙ୍କ ପାଦେ
ସେବି ଭଗବତୀ ମା ମାହେଶ୍ୱରୀ ଦୁର୍ଗା ମାଗୋ ମନୋହାରୀ
ମହାମାଇ ଅପର୍ଣ୍ଣା ଜୟତୁ ଶଙ୍କର ପ୍ରଥମେ ବୋଲାଉ
ମାଗୋ ବିଞ୍ଜାଇ
ବିନ୍ଧାଇ ଦ୍ୱିତୀୟ ନାମ
ତୋର
ବୋଲାଉ ଜାଗୋ
ଗୁଳାଇ
ତୃତୀୟ ନାମ
ତୋର ଯେ ଅଟଇ କନକ ଦୁର୍ଗା।
ଭଲ ଭଲ ମେରିଆ
ମାନ ଗୋ ସିଂହ ଦ୍ୱାରେ ଉଭା।
ଜୟ ମାତାରା ତାରିଣୀ
ମୋ କଣ୍ଠେ ବିଜେ ହେବୁ ଆସିବା ପଦ ମାନ କହି କହି ଦେବୁ।
ମତେ ନ ଆହା।
ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ, କଳାକାର ମାନଙ୍କର କର୍ତ୍ତବ୍ୟ ପ୍ରଥମେ ରଙ୍ଗମଞ୍ଚରେ ପଦାର୍ପଣ କଲେ
ହଁ। ମା ବାପାଙ୍କୁ ସ୍ମରଣ କରି ଯାହା କିଛି ହେଲେ ସେ ଗନ୍ତବ୍ୟ ପଥରେ ଚାଲିଯାଏ।
ଶାସ୍ତ୍ର କହନ୍ତି
କଣ?
ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ।
ଆହା।
ଜକାରା ପଞ୍ଚମଶ୍ଚୟୋ ଜକାରା ପଞ୍ଚ ଦୁର୍ଲଭା।
ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ।
ହଁ।
ଜନନୀ, ଜନ୍ମଭୂମି, ଆଉ ଜନାର୍ଦ୍ଦନ ଏବଂ ଜନକ।
ଜାହ୍ନବୀ, ଜନାର୍ଦ୍ଦନ। ଆହା।
ଏ ପାଞ୍ଚଟା ଜକାର ସଂସାରରେ ଦୁର୍ଲଭ।
ନିଶ୍ଚୟ।
ତେଣୁ ଏ ପାଞ୍ଚ ଜଣଙ୍କ ମଧ୍ୟରୁ ଆଜି ଆମେ
ହଁ
ପ୍ରଥମେ ଜନନୀ ଜନ୍ମଭୂମିଙ୍କର ଆଶୀର୍ବାଦ ପ୍ରଥମେ ଲୋଡ଼ିବା।
ଆଚ୍ଛା।
ତାପରେ ଜନାର୍ଦ୍ଦନଙ୍କର ପଦରେ ଲୟ ରଖିବା।
ହଁ, ହଁ।
ତାପରେ ବିଷୟବସ୍ତୁ ପରିବେଷଣ କରିବା।
ଆହା।
ଭକ୍ତ କବି ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଲେ।
କଣ ବୋଲି?
ମଧୁସୂଦନ ରାଓ ଲେଖୁଛନ୍ତି ଭକ୍ତ କବି।
ଆଚ୍ଛା।
ଜୟ ମା ଜନମ
ଭୂମି
ପବିତ୍ର ଉତ୍କଳ
ଭୂମି
ତୋର ସ୍ନେହ
କୋଳେ ମାଗୋ ଜନ୍ମ ଆମ୍ଭର।
କୋଟି ସୁତ
ଘେନି କୋଳେ
ପାଳୁଛୁ ମା
ସ୍ନେହ ଭୋଳେ।
ତୋହି ମା ଜନମ
ଭୂମି କରି ଆଦର ତୋ ବକ୍ଷର ଅମୃତ ରସ।
ସୁଖୀ।
କରୁଛି ମା
କୋଟି କୋଟି ମାନସ।
ଗୋ ମା,
ଆହା,
ତତେ ସେବା କରି କିଏ କିଏ ବଡ ଲୋକ ହେଇଛନ୍ତି?
କିଏ ସେ, କିଏ ସେ?
ଜନମିଲେ ତୋ
କୋଳରେ
ସାରଳାଦି
କବି ପରେ
ପୂର୍ଣ୍ଣ ତୋର କାବ୍ୟ
କୁଞ୍ଜ ଅମର ଗୀତେ।
ତୋ ମହିମା
ମା ତୋ ଗୌରବ ଅତୁଳ ପୁଣ୍ୟ ବିଭବ।
ତୁମରି ମା ଜନ୍ମ
ଭୂମି ତୋର ଅତୀତେ।
ନମଇ ମା ଭକତି
ଭରେ।
ନମଇ ମା ଭକତି
ଭରେ।
ଅଧମ
କ୍ଷମା ସୁତ ତୋ ଚରଣରେ ନମଇ ମା
ଭକତି
ଭରେ।
ଅଧମ
କ୍ଷମା ସୁତ ତୋ ଚରଣରେ।
ଭାଇ,
ମାଙ୍କୁ ପଦେ ନିବେଦନ କଲେ।
ବର୍ତ୍ତମାନ
ଜଗତ ପିତା ଜଗନ୍ନାଥଙ୍କୁ ପଦେ ନିବେଦନ କରି ତାପରେ ପୁରାଣ ବସ୍ତୁ କିଛି ହେଲେ ଆଲୋଚନା କରିବା।
ଭକ୍ତ କଣ କହିଲେ?
ଜଗନ୍ନାଥଙ୍କୁ
ଚିତ୍ରକାବ୍ୟ ବନ୍ଧୋଦୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ସ୍ତୁତି ଲେଖିଲେ।
ହଁ ହଁ ଲେଖିଛନ୍ତି କେମିତି?
ଆଦ୍ୟ ଯମକ ଆଉ ପ୍ରାନ୍ତ, ଆଦ୍ୟ ଆଉ ପ୍ରାନ୍ତ ଯମକ। ଅର୍ଥାତ ପ୍ରଥମରେ ଯୋଉ ପଦ ଥିବ ଶେଷ ପଦରେ ତାହେଲେ ସେଇଟାକୁ ଆଦ୍ୟ ଆଉ ପ୍ରାନ୍ତ ଯମକ ବୋଲି କୁହାଯିବ।
ହଁ ହଁ ଶେଷରେ ମଧ୍ୟ ସେଇ ପଦ୍ୟ ଥିବ।
କଣ ବୋଲି କହୁଛନ୍ତି ଭକ୍ତ?
କେମିତି?
ଚନ୍ଦ୍ରବତ କୀରତି ରାମଚନ୍ଦ୍ର
ଇନ୍ଦ୍ର ବିପଦ ହାରି ରାଜ ଇନ୍ଦ୍ର, ଇନ୍ଦ୍ର ବିପଦ ହାରି ରାଜ ଇନ୍ଦ୍ର।
ସୀତାଂଶୁ ସୀତାମ୍ବୁଜ ମୁଖୀ ସୀତା
ନିତ୍ୟାନ୍ତ ଯାହାର ପ୍ରିୟ ବନିତା, ନିତ୍ୟାନ୍ତ ଯାହାର ପ୍ରିୟ ବନିତା।
କବି କଣ କହିଲେ?
କଣ ବୋଲି କହିଲେ?
ଚନ୍ଦ୍ରବତ କୀରତି ରାମଚନ୍ଦ୍ର।
ଇନ୍ଦ୍ର ବିପଦ ହାରି ରାଜ ଇନ୍ଦ୍ର।
ରାଜା ମାନଙ୍କ ଭିତରେ ଇନ୍ଦ୍ର କହିଲେ ଯେ ଶ୍ରେଷ୍ଠ। ରଘୁବଂଶ ତିଳକ ରାମଚନ୍ଦ୍ରଙ୍କର କୀର୍ତ୍ତି ଗୁଡାକ ଚନ୍ଦ୍ରବତ।
ହଁ ହଁ
ସୂର୍ଯ୍ୟ ଚନ୍ଦ୍ର କିରଣ ଯେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ
ହଁ ହଁ
ବିଛୁରିତ ହେଇଯାଏ,
ସେଇପରି ମହାପ୍ରଭୁଙ୍କର
କୀର୍ତ୍ତି ଗୁଡାକ ମଧ୍ୟ ଚନ୍ଦ୍ର କିରଣ ଭଳି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପି ଯାଇଥିଲା। ସୀତାଂଶୁ ସୀତାମ୍ବୁଜ ମୁଖୀ ସୀତା
ନିତ୍ୟାନ୍ତ ଯାହାର ପ୍ରିୟ ବନିତା।
ସୀତାମ୍ବୁଜ କହିଲେ ଶୁକ୍ଳ ପଦ୍ମ ଭଳି।
ଯାର
ଏବଂ ସୀତାଂଶୁ କହିଲେ ଚନ୍ଦ୍ରଙ୍କ ଭଳି ଯାହାଙ୍କର ମୁଖାମ୍ବୁଜ, ଏବଂ ଭୂତ ଯେ ମା ଜାନକୀ ଯାହାଙ୍କର ପ୍ରିୟତମା ପତ୍ନୀ। ସେଇ ସୀତାରାମଚନ୍ଦ୍ର ଏ ବିଶ୍ୱର କଲ୍ୟାଣ କରନ୍ତୁ।
ହଁ ହଁ କଣ ବୋଲି?
ତାପରେ ଭକ୍ତ କଣ କହୁଛନ୍ତି? ରଥୀ ମାନଙ୍କ ଶ୍ରେଷ୍ଠ
ଦାସରଥି
ପଥିକ ବନେ ଦୈତ୍ୟ
ପରିପନ୍ଥୀ,
ପଥିକ ବନେ ଦୈତ୍ୟ
ପରିପନ୍ଥୀ।
ଦରଜିତ ହାସନ
ନାସନ ଦର,
ଦରଜିତ ହାସନାସନ ଦର ଧରଣୀ କର
ତାକୁ ଦଣ୍ଡ ଧର,
ଧରଣୀ
କର ତାକୁ ଦଣ୍ଡ ଧର।
ରଥୀମାନଙ୍କ ଶ୍ରେଷ୍ଠ ଦାଶରଥି।
ଆଶା
ପଥିକ ବନେ ଦୈତ୍ୟ ପରିପନ୍ଥୀ।
ହଁ ହଁ
ରଥୀ ଯେତେ ସମଗ୍ରରେ ଅଛନ୍ତି, ତାଙ୍କ ଭିତରେ ସର୍ବଶ୍ରେଷ୍ଠ ରଥୀ ହେଉଛନ୍ତି ଭଗବାନ ରାମଚନ୍ଦ୍ର।
ଦାଶରଥି, ହୁଁ ହୁଁ
ପଥିକ ବନେ ଦୈତ୍ୟ ପରିପନ୍ଥୀ। ମା କୈକେୟୀଙ୍କର ମନ୍ତ୍ରଣାରେ ଯିଏ ବନର ପରିପନ୍ଥୀ ହେଇଥିଲେ, ଯିଏ ବନକୁ ଗମନ କରିଥିଲେ, ବନର ପଥିକ ହେଇଥିଲେ, ଏବଂ ଯେ ଦୈତ୍ୟମାନଙ୍କର ପରିପନ୍ଥୀ କହିଲେ ଶତ୍ରୁ, ଏବଂ ଭୂତ ଦେଇ ଦୈତ୍ୟହାରୀ ଭଗବାନ ଶ୍ରୀ ରାମଚନ୍ଦ୍ର।
ହଁ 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 ହଁ
ଦରଜିତ ହାସ ନାସନ ଦର, ଯାହାଙ୍କର ହସଟା ଦର କହିଲେ
ହଁ ହଁ ହାସ ନାଶନ ଦର।
ଦର କହିଲେ ଶଙ୍ଖ।
ହଁ ହଁ
ଶଙ୍ଖ ଭଳି ଯାହାଙ୍କର ହସଟା ଶୁଭ୍ର।
ଦରଜିତ ହାସ ନାଶନ ଦର।
ଦର କହିଲେ ଭୟ, ଯିଏ ଭୟକୁ ସମଗ୍ର ଭକ୍ତମାନଙ୍କର ଭୟକୁ ଦୂରୀଭୂତ କରିଥାଏ।
ଦରଜିତ ହାସ ନାଶନ ଦର ଧରଣୀ କରତା କୋଦଣ୍ଡ ଧର।
କୋଦଣ୍ଡ ନାମକ ଧନୁକୁ ଯିଏ ଧାରଣା କରିଥିଲେ ଏବଂ ଭୂତ ଯେ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ।
ପୁରୁଷୋତ୍ତମ, ଆହା।
କଣ କହିଲେ?
କଣ?
ହରି ଜିତ ଠାଣି
ସାକ୍ଷାତେ ହରି,
ହରି ଜିତ ଠାଣି
ସାକ୍ଷାତେ ହରି,
କରିବି ଗତି
କି ସମାନ କରି,
କରିବି ଗତି
କି ସମାନ କରି।
କଞ୍ଜ ନୟନ
ଚରଣ ପଙ୍କଜ,
ଭଞ୍ଜ ଉପ ଇନ୍ଦ୍ରର
ଦୁଃଖ ଭଞ୍ଜ,
ଭଞ୍ଜ ଉପ
ଇନ୍ଦ୍ରର ଦୁଃଖ ଭଞ୍ଜ।
ହରିଜିତ ଠାଣି ସାକ୍ଷାତ ହରି।
ହରି।
ଯାହାଙ୍କର ଠାଣିଟା ହରି କହିଲେ ସିଂହ ଠାରୁ ଅଧିକ।
ହଁ ହଁ
ସିଂହ ଛୁଆ, ଯୌବନର ପଦାର୍ପଣ କରିଥିବା ସିଂହ ଛୁଆର ଠାଣି ଯେମିତି, ଭଗବାନ ରାମଚନ୍ଦ୍ରଙ୍କର ଠାଣି ମଧ୍ୟ ସେଇଭଳି।
ଦରଜିତ ହାସ ନାଶନ ଦର ଧରଣୀ କରତା କୋଦଣ୍ଡ ଧର କଞ୍ଜ।
ହରିଜିତ ଠାଣି ସାକ୍ଷାତ ହରି କରିବି ଗତି କି ସମାନ କରି। ଯାହାଙ୍କର ଗତିଟା କରି ସଦୃଶ୍ୟ, ଅର୍ଥାତ ହସ୍ତି ସଦୃଶ୍ୟ, ମତଗଜ ହସ୍ତି ଭଳି ଯିଏ ଚାଲନ୍ତି।
ଆଚ୍ଛା, ରାମଚନ୍ଦ୍ର।
କଞ୍ଜ ନୟନ ଚରଣ ପଙ୍କଜ।
କଞ୍ଜ ବୋଲେ ପଦ୍ମ।
ପଦ୍ମ ଭଳି ପଦ୍ମ ରାଜୀବ ନୟନ ଭଗବାନ ରାମଚନ୍ଦ୍ର।
ଆହା।
ଭଞ୍ଜ ଉପେନ୍ଦ୍ରର ଦୁଃଖ ଭଞ୍ଜ।
ହଁ ହଁ
ସମ୍ରାଟ ଉପେନ୍ଦ୍ର ଭଞ୍ଜର ଦୁଃଖକୁ ଭଞ୍ଜନ କରିବା ପାଇଁ କବି କହିଲେ।
ଆହା।
ଜୟ ଜୟ
ଗଣନାଥ ଶ୍ଵେତ ପଦ୍ମଡୋଳା,
ଜୟ ଜୟ ଗଣନାଥ
ଗୌରୀ ନନ୍ଦନ,
ନିର୍ବିକାର ପୁରୁଷ
ହେ ବିଘ୍ନ ବିନାଶନ।
ଜୟ ଜୟ ଗଣନାଥ
ଗୌରୀ ନନ୍ଦନ,
ନିର୍ବିକାର ପୁରୁଷ ହେ
ଦେବ ଗଜାନନ।
ହଁ, ଅମୃତ ଲଡୁ ଭୋଜନେ ଯାହାଙ୍କର ମତି, ପ୍ରସନ୍ନ ହୁଅନ୍ତୁ ମୋରେ ଦେବ ଗଣପତି।
ଆହା।
ଆଜ୍ଞା ହେଲେ ଶ୍ରୀ
ଭାରତ ଲୀଳା ଯିବୁ କହି,
ଗଜକର୍ଣ୍ଣ କୃପା କର ପାର୍ବତୀ ପୁତ୍ର ତହି।
ଜୟ ରାମ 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 ହେ ହରି ରାମ ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ ପ୍ରାଥମିକ ବନ୍ଦନା କାର୍ଯ୍ୟକ୍ରମ ଶେଷ ହେଲା।
ଆଜ୍ଞା। ଆହା।
ଲେଖିଲେ ୟତ ପାଦାମ୍ବୁଜ ବୈଭବಂ କଥୟିତୁಂ ପଞ୍ଚାନନୁ ଶଙ୍କରଃ।
ଆଚ୍ଛା।
ବ୍ରହ୍ମାମ୍ବୁ ଚତୁରାନନୋ ହରିରଭୂତ ଜାତୋ ସହସ୍ରାନନଃ।
ହଁ ହଁ
ଏତୈର୍ବାପି ତବ ପ୍ରଭାବମତୁଳಂ ବକ୍ତୁଂ ସମର୍ଥାନତେ।
ଆଚ୍ଛା।
ସା ଦୁର୍ଗାମ ବୈ କରୋତୁ କୁଶଳಂ ଶ୍ରୀରାଜ ରାଜେଶ୍ୱରୀ।
ହଁ ହଁ
ଜଗଜ୍ଜନନୀ ମା କନକ ଦୁର୍ଗାଙ୍କର 16 ପର୍ବ ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ନିଶ୍ଚୟ।
ଭକ୍ତ କହୁଛନ୍ତି, ୟତ ପାଦାମ୍ବୁଜ ବୈଭବಂ କଥୟିତୁಂ ପଞ୍ଚାନନୋ ଶଙ୍କର।
ହଁ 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 ହଁ
ଯାହାଙ୍କର ପାଦ ପଦ୍ମର ବୈଭବ ବା ବିଭୂତିକୁ ପ୍ରକାଶ କରିବା ପାଇଁ ଭଗବାନ ଶଙ୍କରଙ୍କର ପାଞ୍ଚଟା ମୁଖ ହେଇଯାଇଛି।
ଆଚ୍ଛା।
ବ୍ରହ୍ମାମ୍ଭୁ ଚତୁରାନନୋ ହରିରଭୂତ ଜାତୋ ସହସ୍ରାନନ।
ଆଚ୍ଛା।
ବ୍ରହ୍ମା ଚତୁର୍ମୁଖରେ, ଭଗବାନ ଶଙ୍କର ପଞ୍ଚମୁଖରେ ଏବଂ ଅନନ୍ତ ସହସ୍ର ମୁଖରେ ଯାହାଙ୍କର ପାଦ ପଙ୍କଜର ମହିମାକୁ ବର୍ଣ୍ଣନା କରିବା ପାଇଁ ସମର୍ଥ ନୁହନ୍ତି, ସା ଦୁର୍ଗା ମମ ବୈ କରୋତୁ କୁଶଳಂ ଶ୍ରୀରାଜ ରାଜେଶ୍ୱରୀ।
ଆହା। ସେଇ ଶ୍ରୀରାଜ ରାଜେଶ୍ୱରୀ।
ସେଇ ରାଜରାଜେଶ୍ୱରୀ ଭଗବାନ ମା ଦୁର୍ଗତି ହାରିଣୀ ଜୟ ଦୁର୍ଗା ଏ ବିଶ୍ୱର ମଙ୍ଗଳ ସାଧନ କରନ୍ତୁ ଆନନ୍ଦେ
ଆହା। ଜବାର ହରି ବୋଲ।
ଭାଇ ଆଜି ବିପ୍ରଶାପ ମୁକ୍ତି ବିଷୟ ଆଲୋଚନା କରିବା।
ଆଜ୍ଞା। ଆହା।
ବ୍ରାହ୍ମଣ ମାନେ ହେଲେ ଅଦଣ୍ଡ୍ୟ ପାତ୍ର।
ଆଚ୍ଛା।
ବ୍ରାହ୍ମଣ ମାନଙ୍କୁ ଦଣ୍ଡ ଦେବାର ଅଧିକାର କାହାର ହେଲେ?
ସେ ପରା ସାକ୍ଷାତ ବିଷ୍ଣୁ।
ହଁ।
ଆଚ୍ଛା।
ତେଣୁ ବ୍ରାହ୍ମଣ ମମ ଦେବତା ବୋଲି ଶାସ୍ତ୍ରରେ କୁହାଯାଇଛି, ଭଗବାନ ବିଷ୍ଣୁ ନିଜେ ସ୍ୱୀକାର କରିଛନ୍ତି।
କିନ୍ତୁ ତାଙ୍କୁ ଶାପରୁ ମୁକ୍ତ କରିବାକୁ ପଡ଼ିବ। ହଁ ହଁ।
ବିଲଙ୍କ ରାଜା ବୈବସ୍ୱତ ମନୁଙ୍କର ଦରବାରରେ କୁମ୍ଭ ଶିଷ୍ୟ ଅଗସ୍ତ୍ୟ ଆସି ପହଞ୍ଚିଛନ୍ତି।
ଦିନେ କୁମ୍ଭ ଋଷିଙ୍କର ଶିଷ୍ୟ ବୋଲେ ପୁଅ ଆସି ହାଜର ହେଲେ।
ଅଗସ୍ତି ମହର୍ଷିଙ୍କର ପଦପଙ୍କଜକୁ ବନ୍ଦନା କରି ବିଲଙ୍କ ରାଜା ଦିବ୍ୟାସନରେ ବସେଇ ମୁନିଙ୍କର ପାଦକୁ ପୂଜା କରି
ଆଚ୍ଛା। ପାଦ ଫାଦ ଧୁଆ ଧୋଇ କରିଦେଲେ।
କାର୍ପଣ୍ୟ ଭାବରେ କରପତ୍ର ଯୋଡ଼ି ମୁନି ପୁଙ୍ଗଙ୍କୁ କହିଲେ,
ବୋଲେ ହେ ମହର୍ଷି ଆଜ୍ଞା, ହେ ବାବାଜୀ ମହାଶୟ, ଆଜି ଆମେ ବଡ଼ କୃତାର୍ଥ ହେଲୁ, ଆପଣଙ୍କର ପଦରଜ ଆମର ଘରେ ପବିତ୍ର ହେଲା।
ପଦରଜ ପଡ଼ିବାରୁ ପବିତ୍ର ହେଲା।
ହଁ, ସାଧୁନାମ ଦର୍ଶନାଥ ପୁଣ୍ୟମ ତୀର୍ଥଭୂତା ହି ସାଧବ, କାଳ ନ ଫଳତେ ତୀର୍ଥମ ସଦ୍ୟ ସାଧୁ ସମାଗମ।
ଦେଖ, ପାୱାରଫୁଲ ସେମାନେ ପରା।
ସାଧୁ ମାନଙ୍କର ଦର୍ଶନ ଏଡ଼େ ସହଜ ନୁହଁ।
ନା ନା,
ଭଗବାନଙ୍କର
ଭାଗ୍ୟରେ ଥିଲେ ଏସବୁ ପ୍ରାପ୍ତ ହୁଏ।
ଆଶୀର୍ବାଦ ନ ହେଲେ ସାଧୁ ସଙ୍ଗତି ହେଇପାରିବ ନାହିଁ।
ହେଇପାରିବନି।
କାରଣ ସାଧୁମାନଙ୍କୁ ଦର୍ଶନ କଲେ ସଦ୍ୟ ଗଙ୍ଗା ସ୍ନାନର ପୁଣ୍ୟ ଫଳଟା ହୁଏ।
ମିଳିଯାଏ। ଆଉ ଲୋକମାନେ କାହିଁକି ଏତେ ଦୂର କଷ୍ଟ ପଡ଼ିକି ପ୍ରୟାଗରାଜରେ ସ୍ନାନ କରିବେ? ବାବାଜୀ ଘଣ୍ଟେ ଛଡ଼ା ଆଣିକି ଦ୍ୱାର ବସେଇଦେବେ, ଘରେ ଭୋଜନ ଫୋଜନ ଦେଇକିରି ଆରାମରେ 10 20 ଦେଲେ ତା ସେ ଭୋଜନ କରି ପଳେଇବେ।
ଆରେ ଅଯୋଗ୍ୟ ବାବାଜୀ ବୋଇଲେ ତୁ ଅଗସ୍ତି ମହର୍ଷିଙ୍କ ଭଳିଆ ବାବାଜୀ ଏ ଯୁଗରେ ଦେଖିବାକୁ ମିଳୁଛି କି ରେ?
ସେ କଣ?
ସାରଥୀ ବାବାଙ୍କ ଭଳିଆ ବାବାଜୀ ଗୁଡାକ ଆଜିକାଲି ଜଗତ ବୁଲୁଛନ୍ତି ଅଧିକ ବେଶୀ ପରିମାଣରେ। ତେଣୁ ଗଣ୍ଡେ ଦିଅଣ୍ଡା ବାବାଜୀ ତୁ ଦେଖିବୁ ବୋଲି ବୋଲେ ସେଇଭଳିଆ ବାବାଜୀଙ୍କୁ ଦେଖିବୁ। ଅଗସ୍ତି ମହର୍ଷିଙ୍କ ଭଳିଆ, ବଶିଷ୍ଠ, ବିଶ୍ୱାମିତ୍ର, ଅଗସ୍ତି, ଜନକ, ଏମାନଙ୍କ ଭଳିଆ ବାବାଜୀଙ୍କୁ ବର୍ତ୍ତମାନ ଯୁଗରେ ଦେଖିବାଟା ବହୁତ କଷ୍ଟକର। ହିମାଳୟ ପର୍ବତକୁ ଯଦି ତୁ ଯାତ୍ରା କରିବୁ, ସେଇ ଗୁମ୍ଫା ମାନଙ୍କ ଭିତରେ ସେଇଭଳିଆ ସାଧୁ ସନ୍ତଙ୍କର ଦର୍ଶନ ମିଳିପାରେ। କ୍ୱଚିତ ସାଧୁ ସନ୍ତ ଏଣେ ତେଣେ ଆଜି ଭ୍ରମଣ କରୁଛନ୍ତି।
ହଉ ହଉ।
ତେଣୁ ମୁନିଙ୍କର ପଦବନ୍ଦନା କରି କହିଲେ, କହ ମହାମୁନି ମତେ ଶ୍ରୀ ମହାଭାରତ,
କର୍ଣ୍ଣ ପୁଟେ ଶୁଣିଲେ ମୁଁ ହୋଇବି କୃତାର୍ଥ।
କହିଲେ ମୁନି ପୁଙ୍ଗବ, ଆପଣଙ୍କଠୁ ତ ମୁଁ ବହୁତ ସମୟ ବହୁତ ଗୁଡ଼ିଏ ପୁରାଣ ଶୁଣିଲି, ଅତୀତର ପୁରାତନ କଥା ଗୁଡ଼ାକ ଆପଣ କହିଛନ୍ତି। ଆଜି ମତେ ବିପ୍ରମାନଙ୍କର ଶାପ ମୁକ୍ତି, ବିପ୍ରମାନେ କାହିଁକି ଦଣ୍ଡ ପାଇଲେ, ଆଉ ସେମାନେ କେମିତି ସେ ଦଣ୍ଡରୁ ମୁକ୍ତି ଲାଭ ହେଲେ, ଏଇ କଥା ଆପଣ ମତେ କୁହନ୍ତୁ।
ହଁ ହଁ
କାରଣ ଶାସ୍ତ୍ର କହନ୍ତି ନାରୀ ଦଣ୍ଡମ ପୃଥକ ଶଯ୍ୟା, ଭୃତ୍ୟ ଦଣ୍ଡମ ଚ ମୁଣ୍ଡନମ, ଭାତୃଦଣ୍ଡ ପୃଥକ ଗୃହମ, ବିପ୍ର ସାଧୁ ନ ଦଣ୍ଡୟେତ। ନାରୀମାନଙ୍କୁ ଯଦି ଦୋଷ ସିଏ କଣ କରନ୍ତି, ତାହେଲେ ତାଙ୍କୁ ଶଯ୍ୟା ଅଲଗା କରିଦବ।
ହଁ ହଁ
ଭୃତ୍ୟ ଯଦି ଦଣ୍ଡ ଦୋଷ କଲା ତାକୁ
ମୁଣ୍ଡନ କରିବ।
ଭାତୃଦଣ୍ଡମ ପୃଥକ ଗୃହମ, ଭାଇ ଯଦି ଦୋଷ କଲା ତାକୁ ଅଲଗା କରିଦବ, ଭିନ୍ନ କରିଦବ।
ନିଶ୍ଚୟ ହଁ ହଁ
ଆଉ ବିପ୍ର ଆଉ ସାଧବ,
ଆଚ୍ଛା, ଏମାନଙ୍କୁ ଦଣ୍ଡ ନାହିଁ, ହଁ।
ଅଦଣ୍ଡ୍ୟ। ତେଣୁ କାହିଁ ବିପ୍ରମାନେ କାହିଁକି?
ବୈବସ୍ୱତ ମନୁ ରାଜା ପଚାରିଲେ ଅଗସ୍ତି ମୁନି କି, ହେ ମହାପ୍ରଭୁ, ଆଜି ବଡ ମୋର ପବିତ୍ର ଦିନ, ମତେ କିଛି ହେଲେ ମହାଭାରତ ବିଷୟ କହନ୍ତୁ।
ହଁ, ମହାଭାରତରେ ଏଇ ବିଷୟଟା ଆପଣ କହନ୍ତୁ। ତେଣୁ ବିଲଙ୍ଗ ରାଜା ବୈବସ୍ୱତ ମନୁଙ୍କୁ ଅଗସ୍ତି କହିଲେ।
କଣ କହିଲେ?
ଜୟନ୍ତୀ ନାମରେ ଥିଲା
ଏକ ଭୁବନ ସୁଜ୍ଞ ଜନ ହେ,
ଜୟସେନ ବୋଲି କରି ହେ
ସେ ଦେଶ ରାଜନ ରାମ ରାମ ହେ,
ମନ୍ତ୍ରୀ ନାମ ତାହାର
ରହେ ମାନ ମରଦନ ସୁଜ୍ଞ ଜନ ହେ,
ବୁଦ୍ଧି ବଳେ ସୁର ଗୁରୁ
ନୋହିବେ ସମାନ ରାମ ରାମ ହେ,
ସାତ କ୍ଷଣି ସୈନ୍ୟ ହେ ପାଶରେ ରହି
ଅଛି ଜୟ ରାମ ହେ,
ମହାପ୍ରତାପୀ ଅଟେ ଅସୁର
ଦୈତ୍ୟ ପତି ରାମ ରାମ ହେ,
ପ୍ରିୟତମା ପତ୍ନୀ ନାମ ଅଟେ ଚନ୍ଦ୍ରକାନ୍ତି
ରାମ ରାମ ହେ,
ଚନ୍ଦ୍ର କିରଣୁ ଅଧିକ
ଦିଶେ ତାର ଜ୍ୟୋତି ସୂର୍ଯ୍ୟ
ତାଥିନା ତାକିଟା ତାଥିନା
ଜନ ହେ, ଧୀର ଚିତେ କର ଅନୁମାନ ହେ।
ଆହା, କିରେ କଣ ବୁଝିଲୁ?
ଯେ
ଜୟନ୍ତୀ ଦେଶର ରାଜା ହେଉଛନ୍ତି ଜୟସେନ।
ଜୟସେନ ହଉଛନ୍ତି ଚକ୍ରବର୍ତ୍ତୀ,
ଅସୁର ମାନଙ୍କର ଅଧିପତି। ସାତ କ୍ଷୌଣୀ ସୈନ୍ୟ,
ବଡ ପାୱାରଫୁଲ ଭଳିଆ ସେ ରଖିଛି,
ପାୱାରଫୁଲ ଭଳିଆ ହଁ,
ସୈନ୍ୟ ସାମନ୍ତ ଗୋଟେ ରଖିଛି। ତାର ସ୍ତ୍ରୀର ନାଁ ହଉଛି
ଚନ୍ଦ୍ରକାନ୍ତି, ମନ୍ତ୍ରୀର ନାଁ ହେଉଛି ମାନବର୍ଦ୍ଧନ।
ଆଚ୍ଛା,
ଏ ରାଜା ପ୍ରଜାଙ୍କୁ ପାଳଇ ରାଜା ପୁତ୍ରର
କୁକୁର ବିଲୁଆ ଯେତିକି ଥିଲେ ମଧ୍ୟ ତା ଘରେ ସବୁ ନାମ ସେଇଥିବ ସବୁ, ଆଉ ଡାଇରେକ୍ଟ ନାମ ଯାକ।
କୁକୁର ବିଲୁଆ କଥା କାହିଁ ଏଇଠି ଉଠିଲା ରେ?
ଆଉ ତା ଘରର ସବୁ ତାଙ୍କୁ କହିଲ, ଆଉ ସେ ତା ରଖିନଥିବେ, ବଡ ଲୋକର ପରା ସେ।
ଅନୁମାନ କରେ।
ହଁ,
ଚକ୍ରବର୍ତ୍ତୀ ନିଜର ପ୍ରଜାମାନଙ୍କୁ ପୁତ୍ର ତୁଲ୍ୟ ପାଳନ କରୁଛି।
ଆହା,
ଦିନେ ମନ୍ତ୍ରୀ କି ପଚାରିଲା, ରେ ମନ୍ତ୍ରୀ, କାହାକୁ ସେବିଲେ ମୁଁ ହୋଇବି ବଳବାନ?
ହଁ ହଁ, ଦେଖିଲେ ଡରିବେ ମତେ ହେ ଦିଗପାଳ ଗଣ।
ମନ୍ତ୍ରୀ କହିଲା, ଚକ୍ରବର୍ତ୍ତୀ, ଆପଣ ଯଦି ବ୍ରହ୍ମାଙ୍କୁ ସେବା କରିବେ ତାହେଲେ ବଳଶାଳୀ ହେବେ, ତେଣୁ ରାଜାର ମନ୍ତ୍ରୀର ପରାମର୍ଶ ଅନୁସାରେ ଚକ୍ରବର୍ତ୍ତୀ
ବଳବାନ ହେବେ। ମନକୁ ତାର ପାଇଲା ଯେ ମୁଁ ବ୍ରହ୍ମାଙ୍କୁ ତପସ୍ୟା କରିବି।
ବ୍ରହ୍ମାଙ୍କୁ ତପସ୍ୟାରେ ତୁଷ୍ଟ କରି ରାଜା ଅନେକ ଗୁଡ଼ିଏ ବର ପ୍ରାପ୍ତ ହେଲା।
ଆହା।
ଏ ବର ପାଇବା ସମୟରେ ଏଣେ କଣ ହେଇଛି, ସ୍ୱର୍ଗର ଅଧିପତି ଇନ୍ଦ୍ର ବିଚାର କଲେ, ମନେ ମନେ ଭୟ କରୁଛନ୍ତି, ବ୍ରହ୍ମା ବର ଦଉଛନ୍ତି ଜୟସେନ ରାଜାକୁ।
ହଁ ହଁ ଆଚ୍ଛା। ଆଚ୍ଛା।
ତାର ତପସ୍ୟାରେ ତୁଷ୍ଟ ହୋଇ ଜୟସେନ ରାଜା ବର ମାଗୁଛି।
ହଁ ହଁ
ଏଣେ ଇନ୍ଦ୍ର ବିଚାର କଲେ ମନେ ମନେ।
କଣ?
ଇନ୍ଦ୍ର ବିଚାରିଲେ ମାଗି ଦେବ କି ସ୍ୱର୍ଗପୁର, ବରୁଣ ବିଚାର କଲେ ମାଗିବ କି
କୁବେର,
ମାଗିବେ କି ସାଗର, କୁବେର ବିଚାରିଲେ ନେବେ କି ଭଣ୍ଡାର। ଏହିପରି ଭୟ କଲେ ସର୍ବ ଦିଗପାଳ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ
ଯେ ପୁଷ୍କର,
ଚାରି ମେଘଙ୍କୁ ରାଇ
କହିଲେ ବଜ୍ରଧର,
ଆରେ ଆରେ ମେଘମାଳେ
ଏହି କ୍ଷଣି ଯିବ,
ସୂର୍ଯ୍ୟଙ୍କର କିରଣକୁ
ଆଡ଼ କରିଦେବ,
ଦିବସଟା ହୋଇଯିବରେ
ଦ୍ୱିତୀୟ ରଜନୀ,
ଜୟସେନକୁ ବ୍ରହ୍ମା
ନ ଦିଶିବେ ପୁଣି, ଜୟସେନ ଆଉ ନ ଦିଶିବ,
ବ୍ରହ୍ମାଙ୍କୁ ଏହିପରି ସଂସାର ଅନ୍ଧାର କରିଦେବ।
ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଏଇଭଳି ଯେତେବେଳେ ଚାରି ମେଘଙ୍କୁ ଆଦେଶ ଦେଇଛନ୍ତି ବାସବ,
ଆବର୍ତ୍ତକ ସମ୍ବ୍ରତକ ଦ୍ରୋଣ ପୁଷ୍କର
ଯାଇକିରି ମେଘକୁ ମାନେ ସୂର୍ଯ୍ୟଙ୍କର କିରଣକୁ ଯେତେବେଳେ ଘୋଡ଼େଇ ଦେଇଛନ୍ତି, ବ୍ରହ୍ମା କହିଲେ, ବାବୁରେ, ତୁ ମୋ ସହିତ ଆଗରୁ ଚୁକ୍ତି କରୁଛୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବର ମାଗିବୁ। ବର୍ତ୍ତମାନ ତ ସନ୍ଧ୍ୟା ସମୟ ଆଗତ ହେଇଗଲା।
ବାପା, ଗୋଟେ ଲଣ୍ଠୁନଟେ ଦେ ମତେ, ବାଟେ ଦେ, ବୁଢା ଲୋକ ଚାଲିପାରିବିନି, ମୁଁ ଯିବି ମୋ ଘରକୁ। ଆଉ
ବିଧାତା କହିଲେ, ଲଣ୍ଠୁନଟେ ବାଟେ ମତେ
ଆଉ ଅନ୍ଧାରରେ କେମିତି ଯିବେ ବ୍ରହ୍ମା?
କି ଟର୍ଚ୍ଚ ଲାଇଟ୍ କି ତତେ ମାଗିଥାନ୍ତେ ମୋବାଇଲଟେ ବୋଲି, ତୁ ତ ମୋବାଇଲଟା ଦେଇଥାନ୍ତୁ, ଲାଇଟଟା ପକେଇ ଦେଇ ପଠେଇଥାନ୍ତେ। ବିଧାତା କହିଲେ,
ସେଇ ଯୁଗରେ ଥିଲା କି ଲଣ୍ଠନ ଏକା ଥିଲା ନା, ବାଡ଼ି ଖଣ୍ଡେ ଦେଲେ ମୋ ଘରକୁ ମୁଁ ଯଶୋବନ୍ତୀପୁରକୁ ଚାଲିବି।
କି ବିଧାତା କଣ ଚାଲି ଚାଲି ଆସିଥିଲେ ନା ଢଳ ଢଳ ହଉଥିଲେ ବୋଲି ଭାବୁଛୁ?
ଆଉ କୋଉଥିରେ ଆସିଥିଲେ?
ହଂସ ବାହନରେ ବସିକରି ଆସିଥିଲେ, ତେଣୁ ତାଙ୍କୁ ଚାଲିକରି ଯିବା ପାଇଁ ଲଣ୍ଠନର ଆବଶ୍ୟକତା ନଥିଲା।
ସେଇଟା ତାଙ୍କର ଗାଡ଼ି ଆଉ।
ହଁ, ଅନୁମାନ କରେ।
ହଁ ହଁ।
ବିଧାତା ଯେତେବେଳେ ବର ପାଇ ଲେଉଟିକି ବର ଦେଇ ଦେଇକିରି ଲେଉଟିକିରି ପଳେଇଛନ୍ତି, ଏନ୍ତ ଇନ୍ଦ୍ର ତ ମାୟା କରିଦେଇଛନ୍ତି। ସୂର୍ଯ୍ୟ ପୁନର୍ବାର
ଆଉ ଥରେ ଯେମିତି ଥିଲେ
ମାନେ ଆକାଶରୁ ମେଘ ଗୁଡାକ ସବୁ ପଳେଇଗଲେ ଯେତେବେଳେ ସୂର୍ଯ୍ୟ କିରଣ
ପଳେଇଗଲା। ହରିଙ୍କର ମାୟା ପରା ହେଇ। ହଁ ହଁ।
ଏ ଦେବକୂଟ ମାୟା ବୋଲି ଯେତେବେଳେ ଜାଣିଦେଲା ଜୟସେନ ରାଜା, ବିଚାର କଲା କେବଳ ଇନ୍ଦ୍ରଙ୍କର ମାୟା ଦ୍ୱାରା ମୋର ତପସ୍ୟାରେ ବିଘ୍ନ ଘଟିଛି।
ଜୟସେନ ଜାଣିଦେଲା, ଆଚ୍ଛା।
ତେଣୁ ଯେତେବେଳେ ମୁଁ ଘରକୁ ଯିବି, ପ୍ରଥମେ ସ୍ୱର୍ଗପୁରଟାକୁ ଧ୍ୱଂସ କରିଦେବି।
ଆଚ୍ଛା।
ଏଇ କଥା ବିଚାର କରି ଜୟସେନ ନିଜର ରାଜ୍ୟକୁ ଫେରୁଛି।
ହଁ ହଁ।
ଏଣେ ନାରଦ ମହର୍ଷି ଯାଇ ଭଗବାନ କୃଷ୍ଣଙ୍କୁ ଏ କଥା ଜଣେଇଦେଲେ।
ଆଚ୍ଛା।
କହିଲେ, ପ୍ରଭୁ, ଯେ ଜୟସେନ ରାଜା ବ୍ରହ୍ମାଙ୍କୁ ସେବା କରି ଏମିତି ବର ପାଇଛି
ହଁ ହଁ, ଯେ ହରିହରଙ୍କୁ ମଧ୍ୟ ସେ ଯୁଦ୍ଧରେ ଜିଣି ପାରିବ,
ଯୁଦ୍ଧରେ ପରାସ୍ତ କରିଦେବାର କ୍ଷମତା ତାର ଅଛି।
ହଁ।
କିନ୍ତୁ ବିଧାତାଙ୍କୁ ଏଇଭଳିଆ ବର ମାଗୁଥିବା ସମୟରେ ମୁଁ ଦ୍ୱାରକାପୁରକୁ ପଳେଇ ଆସିଛି।
ଦେଲେ କି ନାହିଁ ଏ ତାହାଙ୍କୁ ବିଧାତା?
ଏ କଥା କହି ନ ପାରିବି ହେ ଜଗତ କର୍ତ୍ତା।
ଆଚ୍ଛା।
ତେଣୁ ଯେତେବେଳେ ଭଗବାନ କୃଷ୍ଣ ଏ କଥା ଶୁଣିଲେ, ମାୟାରେ କପଟ ବ୍ରାହ୍ମଣ ବେଶକୁ ଧରି ଜୟସେନ ଆଗରେ ପହଞ୍ଚି କହିଲେ, ବାବୁ, ତୁ ତ ବର ପାଇବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଯାଇଥିଲୁ, ତତେ କଣ କଣ ବିଧାତା ବର ଦେଲେ ମୋ ଆଗରେ କହ।
ଆଚ୍ଛା। ହଁ ହଁ, କହ।
ଏ ଜୟସେନ ରାଜା ସବୁ ଗୁଡାକ କହିଦେଲା।
ହଁ ହଁ।
କଣ ବୋଲି କହିଲା?
କଣ ବୋଲି?
ଜଳେ ନ ବୁଡ଼ିବି, ଅନଳେ ନ ପବନେ ନ ଉଡ଼ିବି, ଖଡ଼ଗେ ନ ହରି ଚକ୍ର ସୁଦର୍ଶନେ
ପୋଡ଼ିବି, ଛିଡ଼ିବି, ଲୋହିବ ମୋ କାଳ,
ଦେହେ ପଡ଼ି ଭାଜିଯିବ ଶିବଙ୍କ 14 ବ୍ରହ୍ମାଣ୍ଡେ ଚଳିବ ବୀରପଣେ କେହି ହେ
ତ୍ରିଶୂଳ, ମୋର ରଥ, ନୋହିବେ ସାମରଥ,
ବାହୁବଳେ ଜିଣିବି ପୃଥ୍ୱୀ ରାଜା ମାନଙ୍କୁ, ସଂସାର କାହାକୁ ଭୟ ନ କରିବି କେଉଁ ରାଜା ଦିଗପାଳ ମାନଙ୍କୁ ଜିଣିବି
ମାନଙ୍କୁ, ଭୁଜ ବଳେ,
ଦେବଗଣ ମାନଙ୍କୁ ଜିଣିବି
ଭୁଜ ବଳେ,
ଶତ୍ରୁମାନେ ଆସିଣ ଖଟିବେ
ପାଦ ତଳେ।
ଏଇଭଳି ବର ମୁଁ ପାଇଛି ବୋଲି ଯେତେବେଳେ ହଁ, ଯେତେବେଳେ ଭଗବାନ କୃଷ୍ଣ ଶୁଣିଦେଲେ ଏ କଥା କାପଟ ବ୍ରାହ୍ମଣ ବେଶ ଧରି ତ ଯାଇଛନ୍ତି, ହସିକରି କହିଦେଲେ, ରେ ଦୈତ୍ୟାଧିପ, ଯେ ତତେ ଯାହା ବିଧାତା ବର ଦେଇଥିଲେ ଏଗୁଡାକ ତତେ କାହିଁକି ଅନୁମାନ କରେ, ତ୍ରେତୟା ଯୁଗରେ ରାବଣେଶ୍ୱର ଥିଲା,
ହରିହରଙ୍କୁ ମଧ୍ୟ ଜିଣିପାରେ। ନାରଦଙ୍କ ମୁଖରୁ, ଆହା, ପ୍ରାପ୍ତ ନାହିଁ ରେ ବାପା। ତାଙ୍କୁ ମଧ୍ୟ ଏହି ବ୍ରହ୍ମା ହେ ବର ଦେଇଥିଲା।
56 ଗଣ୍ଡା ଯୁଗକୁ ମାଗିଥିଲା ବର,
କିନ୍ତୁ 14 ଗଣ୍ଡାରେ ମଲା ହେ ଲଙ୍କାର ଈଶ୍ୱର।
ରାବଣକୁ ଯେମିତି ଭଣ୍ଡେଇ ଦେଇଥିଲେ, ତତେ ମଧ୍ୟ ସେମିତି ଭଣ୍ଡେଇ ଦେଲେ।
ଆଚ୍ଛା।
ତେଣୁ ତୁ ଆଉ ଥରେ ଯାଇକି ବିଧାତାଙ୍କୁ ପଚାରେ ତୋର ମରଣ କେମିତି ହବ।
ହଁ ହଁ।
ବିଧାତାଙ୍କୁ ଯାଇ ସେ ପଚାରିଛି ଜୟସେନ ରାଜା।
ଆଚ୍ଛା।
ବିଧାତା ମରଣ ଭେଦ କହିଦେଲେ।
ହଁ।
କହିଲେ, ରେ ଦୈତ୍ୟାଧିପ, ତୋର ବାମ ପାଦ ନେଇ ତୁଣ୍ଡରେ ଭରିଲେ ମୂର୍ଧନା ପାତ ହେବ, ମରିବୁ ସେତେବେଳେ।
ଆଚ୍ଛା। ଆହା।
ଏଇ କଥା ଶୁଣି ଦୈତ୍ୟାଧିପ ପହଞ୍ଚିଛି।
ଆଚ୍ଛା, ଚିନ୍ତା କଲା ଯେ ଏମିତି ବଡ ଲୋକ କିଏ ହବ, ମୋ ଘରକୁ ଆସିବ, ବୁଢା ଆଙ୍ଗୁଠିଟା ମୋର ତୁଣ୍ଡରେ
ମତେ ମାଡି ବସି ମୋର ବାମ ପାଦର ବୁଢା ଆଙ୍ଗୁଳିକି ମୋ ପାଟି ଭିତରେ ଭର୍ତ୍ତି କଲେ ମୁଁ ଯାଇ ମରିବି।
ହଁ ହଁ।
ତେଣୁ ମୁଁ ଅମର ହେଇଗଲି ବୋଲି ଏକା ମନେ ମନେ ଚିନ୍ତା କରି ଆନନ୍ଦ ହେଇକିରି ଆସୁଛି।
ମନେ ମନେ ଚିନ୍ତା ହେଇ ଆନନ୍ଦ ହେଇଗଲା। ହଁ ହଁ।
ବାଟରେ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ ବସିଛନ୍ତି। ତାକୁ କୌଶଳ କ୍ରମରେ ତାଠୁ ମରଣ ଭେଦଟା ଜାଣି ଯାଇଛନ୍ତି।
ଆଚ୍ଛା।
ତେଣୁ ଅସୁର ବିଷ୍ଣୁଙ୍କୁ ମରଣ ଭେଦ, କୃଷ୍ଣଙ୍କୁ ମରଣ ଭେଦ କହିଦେଇ ନିଜ ରାଜ୍ୟରେ ଯାଇକିରି ପହଞ୍ଚିଗଲା।
ଆଚ୍ଛା। ହଁ।
ମନ୍ତ୍ରୀ କି କହିଦେଲା, ଆରେ ମନ୍ତ୍ରୀ, ବହୁତ ଦିନ ତପସ୍ୟା କରି ମୁଁ ବିଧାତାଙ୍କ ଠାରୁ ବର ପାଇ
ଆହା। ହଁ, ମହାବଳବାନ ହୋଇଛି।
ବଳବାନ ହୋଇଛି। ସ୍ୱର୍ଗର ଦେବତା ମାନଙ୍କୁ ମଧ୍ୟ ମୁଁ ଭୁଜ ବଳରେ ପରାସ୍ତ କରିବାର କ୍ଷମତା ମୋର ଅଛି।
ମାତ୍ରକ ମନ୍ତ୍ରୀ, ଟିକେ ଅଳ୍ପ ଭୁଲ ହେଇଗଲା ହେ ମୋର।
କଣ ଭୁଲ ହେଲା?
ବୋଲେ ହରିହରଙ୍କୁ ମାରିବା ପାଇଁ ମୁଁ ଯାହାକୁ ବର ମାଗୁଥିଲି, ସିଏ ମୋର ସବୁ ଟିକ ଜାଣି ଦେଇକି ସେ ପଳେଇଲେ।
ହଁ, ସେ ନନ୍ଦନନ୍ଦନ କୃଷ୍ଣ କପଟରେ ବ୍ରାହ୍ମଣ ବେଶରେ ଆସି ମୋର ମରଣ ଭେଦୁଟା ମାଗିକିରି ନେଇଯାଇଛନ୍ତି, ଜାଣି ଯାଇଛନ୍ତି।
ତେଣୁକରି ମୋର ମନଟା ଏବେ ଦକ ଦକ ହଉଛି, କି ବୁଦ୍ଧି କରିବା ଟିକେ ବତେଇ ଦିଅ।
ମନ୍ତ୍ରୀ କହିଲା, ଯେ ଆପଣଙ୍କର ମରଣ ଭେଦ ସିନା କୃଷ୍ଣ ଜାଣିଛି, ଅନ୍ୟମାନେ ତ କିଏ ଜାଣିନାହାନ୍ତି।
କଣ କହିଲା? ହଁ ହଁ। ଆହା।
ଆହେ ଜୟସେନ ରାଜା, ଶୁଣନ୍ତୁ ଦେଇ ମନ, କେବେ ହେଲେ ନ ଯିବ ତାର ଦ୍ୱାରକା ଭୁବନ।
ହଁ ହଁ। ବାସ୍, ତା ଘର ଦ୍ୱାରକାକୁ ଗଲେ ସିନା ଆମକୁ ତମକୁ ସେ ମାରିବ।
ହଁ।
ତମେ କେବେ ହେଲେ ଯିବନି କି କେବେ ମରିବନି।
ତେଣୁ କୃଷ୍ଣର ଶତ୍ରୁତା ତ ଆମେ ନର୍ଜିଲେ ଗଲା ଆଉ।
ଆହା।
ରାଜା ଆନନ୍ଦ ହେଇଗଲା, କହିଲା, ରେ ମନ୍ତ୍ରୀ, ଚଞ୍ଚଳ ମୋର ସୈନ୍ୟ ସାମନ୍ତକୁ ସଜା।
ହଁ ହଁ। ହଁ।
କାରଣ ତାର ଯୋଉ ଇନ୍ଦ୍ରଙ୍କର କପଟ କଥାଟା ମନେ ଅଛି।
ଅଛି, ସମସ୍ତଙ୍କୁ ତ ଜିଣିଲା, କାମ ଛିଡ଼ିଗଲା ଆଉ।
ତେଣୁ ସୈନ୍ୟ ସଜା, ବର୍ତ୍ତମାନ ମୁଁ ଯାଇ ଅମରପୁରକୁ ଇନ୍ଦ୍ରଙ୍କର ଗର୍ବକୁ ଗଞ୍ଜନ କରିବି।
ହଁ, ଧ୍ୱଂସ ହଁ ହଁ।
ସାତ କ୍ଷୋଣୀ ବଳକୁ ମନ୍ତ୍ରୀ ସଜ କରିଦେଇଛି।
ଆହା।
ସୈନ୍ୟ ସାମନ୍ତଙ୍କୁ ଧରି ଯାଇ ପହଞ୍ଚିଗଲା ଜୟସେନ ହଁ, ଯୁଦ୍ଧମ ଦେହି କରା ଯେତେବେଳେ ଦେଇଛି, ସେତେବେଳେ ଇନ୍ଦ୍ର ଏ କଥା ଇନ୍ଦ୍ର ଜାଣିଣ ମହାକ୍ରୋଧ ହେଲେ, ଅମର ସୈନ୍ୟମାନଙ୍କୁ ଦକ୍ଷିଣେ
ହଁ ହଁ। ଇନ୍ଦ୍ର ନିକଟରେ। ଇନ୍ଦ୍ର ମହାଭୟ କଲେ। ଯାଇଣ ଡାକ ଦେଲେ।
ତେଣୁ ଗୋଟେ ପଟେ ରହିଲେ ଦେବତା ସମୂହ, ଆଉ ଗୋଟେ ପଟେ ରହିଲେ ଏମାନଙ୍କ ଭିତରେ ହଁ, ଦେବ ଦାନବେ ହୋଇଲେ ଭେଟା ଭେଟି, ଗଦା ମୁଦୁଗର ଲାଙ୍କିଆ ପିଟା ପିଟି, ଗଦା ମୁଦୁଗର ଲାଙ୍କିଆ ଅସିବର କୋମର ପରିଘ ପିଟିଲେ ଛାତିକାର, ଦୈତ୍ୟ ମାନେ ଦେଖ ଅଟନ୍ତି ମହାବଳୀ, ଯୁଦ୍ଧେ ଦେବତାଙ୍କୁ ପକାଇଲେ ଦଳି।
ଅସୁର ସୈନ୍ୟ। ଯୁଦ୍ଧ ଲାଗିଲା। ଏହେ। ଆହା। ମଲେ।
ତାହା ଦେଖି ଇନ୍ଦ୍ର ମହାକ୍ରୋଧ ହେଲେ, ଏ ବଜ୍ର ଶକତିକି ଧରିଣ ପିଟିଲେ।
ଆହା। ଓହୋ। ଓହୋ।
ଦେଖିକରି ଦୈତ୍ୟାଧିପ ମହାକ୍ରୋଧ ହେଲା, ଐରାବତ ଥୋରକୁ ବଳରେ ଧରିଲା, ଐରାବତ ହୃଦ ଧରି ବୁଲାଇ ବୁଲାଇ ଶୂନ୍ୟକୁ ଫିଙ୍ଗିଦେଲା।
ଆହା। ଏହେ। ଆଚ୍ଛା। ମରିଗଲା ହେ।
ଜୟନ୍ତୀ ନର ସାଇ ଶୁଖିଲା ପତ୍ର ପ୍ରାୟ ହସ୍ତି ଉଡ଼ିଗଲା, ଖଣ୍ଡେ ଦୂରେ ଇନ୍ଦ୍ର ସେଠି ହୋଇ ପଡ଼ିଲା, ଖଣ୍ଡାକୁ ଧରିଣ ଗଲା ଜୟସେନ, ଇନ୍ଦ୍ରଙ୍କୁ ହାଣିବା ପାଇଁ ବିଚାରିଲା
ଆହା। ଓହୋ। ମନ ରାମ ଗୋ।
କଣ ବୁଝିଲୁ?
କଣ ବୁଝିଲି? ଯୁଦ୍ଧ ତ ଚାଲିଛି ଆଉ।
ଐରାବତ ହାତୀର ଥୋରକୁ ଧରି ବୁଲି ଯେତେବେଳେ ଫିଙ୍ଗି ଦେଇଛି, ଇନ୍ଦ୍ର ତଳେ ଯେତେବେଳେ ମୂର୍ଚ୍ଛା ହେଇ ପଡ଼ିଗଲେ, ଖଣ୍ଡାଟାକୁ ଖାପରୁ ଝିକି
ଫିଙ୍ଗି ଦେଇଛି, ଆହା। ବଦ୍ଧ କରିବି ଇନ୍ଦ୍ରଙ୍କୁ।
ଯାଇକିରି ଯେତେବେଳେ ପହଞ୍ଚି ଯାଇଛି, ନାରଦ ମହର୍ଷି ଶୂନ୍ୟ ରହି ସକଳ ଦେଖୁଥିଲେ।
ଆଚ୍ଛା।
ଜୟସେନ ଇନ୍ଦ୍ରଙ୍କୁ ହେ ସମାଧାନ
ଧାନ କଲେ।
ଧରିଗଲା ଇନ୍ଦ୍ର।
ହଁ ହଁ।
କହିଲା, ବାବୁରେ, ଆଜିଠାରୁ ସ୍ୱର୍ଗପୁରଟା ତୋର ହେଇଗଲା।
ହଁ। ଆଚ୍ଛା।
ତୁ ଯେତେବେଳେ କହିବୁ ଏ ସ୍ୱର୍ଗର ସିଂହାସନଟା ମୁଁ ତୋତେ ଛାଡ଼ିଦେବି।
ଦେଖ, ହଁ ହଁ।
ଇନ୍ଦ୍ରଙ୍କୁ ଯେତେବେଳେ ଯୁଦ୍ଧରେ ସେ ଜିତିଛି,
ଆଉ ଦେବତା ମାନେ କିଞ୍ଚିତ ପ୍ରକାର
ହଁ, ବରୁଣ, କୁବେର, ନୈଋତ, ବାସୁକୀ, ଯମ, ଏ ସମସ୍ତେ ତାର ପରାଧୀନ ହେଇଗଲେ, ତାର ଅଧୀନତା ସ୍ୱୀକାର ବଶ୍ୟତା ସ୍ୱୀକାର କଲେ।
ହେଲେ, ହଁ ହଁ।
ଶେଷକୁ ଯମଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ରବି ନନ୍ଦନ ଯମ ବିଚାର କଲେ।
ଆଚ୍ଛା। ଯମ ଚିନ୍ତା କଲେ, ଇନ୍ଦ୍ର ଯୋଉଠେ ପରାସ୍ତ ହେଲେ ମୁଁ କଣ ଆଉ କଣ ଜିଣି ପାରିବି କି?
ତେଣୁ ମହିଷ ପୃଷ୍ଠରେ ଚଢି ଯମ ଯାଇ ପହଞ୍ଚିଗଲେ ଜୟସେନ ପାଖରେ।
ବୋଇଲେ, ତମ ନାଁ ହଉଛି ଜୟସେନ, ମୋ ନାଁ ହଉଛି ଯମ, ଦିଟିଯାକ ନାଁ ହଉଛି ଜ ଜରେ ପଡ଼ିଗଲା, ତେଣୁ ଆମେ ଦି ଜଣ ମୈତ୍ର ହେଇଯିବା।
ଆଜିଠାରୁ ତମର ଆମର ମୈତ୍ର ହେଇଗଲେ।
କଳୋ ନାସ୍ତି ମଙ୍ଗଳ, କଳହ କରିବାର କିଛି ଲାଭ ନାହିଁ। ଦି ଜଣ ମୈତ୍ର ହେଇଯିବା।
ଜୟସେନ ବିଚାର କଲା, ଆଜିଠୁ ମୋ ଗୋଡ଼ରେ ଆଉ ଯମ ଭୟ ରହିବ କାରଣ ଯମ ହଉଛନ୍ତି ମୋର ମୈତ୍ର।
ନାହିଁ,
ହେଲେ ଯାହାକୁ ଡରିକିରି ଯମରାଜା ମୈତ୍ର ହେଇଛି, ତାର ବାହୁବଳ କେତେ
କେତେ ପ୍ରକାର ନ ହେଇଥିବ ତାର।
ଶତ୍ରୁମାନେ ଆସି ତାର ଖଟିଲେ ପାଦ ତଳେ, ସମଗ୍ର ପୃଥିବୀର କ୍ଷତ୍ରିୟଙ୍କୁ ଜିଣିଲା ଭୁଜ ବଳେ।
ବାହୁ ବଳେ।
ଜୟସେନ ରାଜା ଆନନ୍ଦ ମନରେ
ମନ୍ତ୍ରୀ ପାଖକୁ ଯାଇ ପଚାରିଲା, ମନ୍ତ୍ରୀ, ସବୁ ଗୁଣରେ ମୁଁ ଅଧିକ।
ଜୟସେନ ଚକ୍ରବର୍ତ୍ତୀ ଦେବତାମାନଙ୍କୁ ଏବଂ କ୍ଷତ୍ରିୟମାନଙ୍କୁ ବାହୁବଳରେ ପରାସ୍ତ କରି ଆପଣାର ରାଜ୍ୟରେ ସୁଖରେ କାଳାତିପାତ କରୁଛି। ହେ ବିଲଙ୍କ ଚକ୍ରବର୍ତ୍ତୀ, ଶୁଣ ଦେଇ ମନ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଏହିପରି ଭାବେ ବହିଗଲା କେତେ ଦିନ।
ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ ନଡ଼ିଆ ବଜାରେ।
ଚକ୍ରବର୍ତ୍ତୀର ରାଣୀ ହେ ଗର୍ଭବାସ ହେଲା।
ବ୍ରହ୍ମପୁର ଯାରେ ମନ ଝିଲି ଖଜା ଖାରେ।
କ୍ରମେ କ୍ରମେ 10 ମାସ ସମ୍ପୂର୍ଣ୍ଣ ହୋଇଲା।
ବୋପା ପାଖେ ନାହିଁ ଟଙ୍କେ 55, ପୁଅ ବୋଲୁଛି ମୁଁ ଅମିତାଭ ବଚ୍ଚନ।
ଆହେ ବିଲଙ୍କ ରାଜନ, ଶୁଣ ଦେଇ ମନ।
ମା କାଚେ ଲୁଗା ଗଦା ଗଦା, ଝିଅ କହୁଛି ମୁଁ ଜୟ ପ୍ରଦା।
ଜନ୍ମ ହେଲା କୁମର ଏକ ମହାବଳବାନ।
ମା ପାଖେ ନାହିଁ ଆଠିନି ଚାରିଣି, ଝିଅ କହୁଛି ମୁଁ ହେମା ମାଲିନୀ।
ବ୍ରାହ୍ମଣ ମାନେ ଆସି ଲଗ୍ନ ସ୍ଥିର କଲେ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ବୀରବାହୁ ବୋଲି ସେ ପୁଅର ନାମ ଦେଲେ।
ନବୀନ ସୁନ୍ଦର ହେ ପତିତ ପାବନ।
କଣ ବୁଝିଲୁ?
ଏ ଚାଲିଛି ପୁରାଣ। ତମର ଯେମିତି ପୁରାଣ ଚାଲିଛି, ଇଏ ଆମର ମଧ୍ୟ ଗୋଟେ ପୁରାଣ ଚାଲିଛି।
ତୋର ପୁରାଣ ଚାଲିଥିଲା?
ହଁ।
ଫିଲ୍ମ ଷ୍ଟାର ମାନଙ୍କଠୁ କଣ ପାଇଛୁ କିରେ? ତାଙ୍କର
ନାଇଁ ନାଇଁ, ତାର ଚାଲିଛି ତ ଆମର ଏଇଟା ଗୋଟେ ପୁରାଣ, ଛୋଟ ଛୋଟ ପିଲାମାନେ ଶୁଣିବା ପାଇଁ ଆଉ।
ଆଚ୍ଛା, ଅନୁମାନ କରେ ଏ ଜୟସେନ ଚକ୍ରବର୍ତ୍ତୀର ପ୍ରିୟତମା ପତ୍ନୀ ଚନ୍ଦ୍ରକାନ୍ତିର ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି।
ହଁ ହଁ
ବ୍ରାହ୍ମଣ ମାନେ ଆସି ଲଗ୍ନ ସ୍ଥିର କଲେ।
ବୀର ବାହୁ ବୋଲି ନ ହେ ପୁଅକୁ ନାମ ଦେଲେ।
ଏହିପରି ଭାବରେ ବିତିଲା କେତେ ଦିନ।
ଆଉ ଗୋଟେ ସନ୍ତାନ ତାର ହେ ହୋଇଲା ଜନମ।
ହଁ, ଯେଉଁ ଦିନ କୁଅଁର ହୋଇଲା ହୋଇଲା ଜନମ ହେ
ଜନମ, ହୋଇଲା ଜନମ,
ଦୁଲୁ ଦୁଲୁ ହୋଇଣ
ଏ କମ୍ପିଲା ଭୁବନ।
ସୁଦୀର୍ଘ ନାସା ତାର ଭୈରବ ଜନ୍ମ ହୋଇ ରଦନ କଟମଟ ଜାତ ହୋଇ କୁମାର ହେ ଦେଲା ଇନ୍ଦ୍ରଙ୍କ ହସ୍ତରୁ ହଏ ବଜ୍ର ଗଲା ଝଡ଼ି।
ମୂରତି କରୁଛି। ଘୋର ରଡ଼ି। ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ଦାଶରଥି, ଅର୍ଜୁନକୁ ଘେନି ନନ୍ଦୀ ଘୋଷରେ ସାରଥି।
ଏଡ଼େ ସମର୍ଥଶାଳୀ ସାମର୍ଥ୍ୟଶାଳୀ କୁମର ଜାତ ହୋଇ କୁମର ଦେଲାକ ଘୋର ରଡି।
ଇନ୍ଦ୍ରଙ୍କ ହସ୍ତରୁ ବଜ୍ର ତଳେ ଗଡ଼ା ପଡ଼ି।
ମାନେ ବଜ୍ରଟା ଝଡ଼ିଗଲା ଇନ୍ଦ୍ରଙ୍କର ହାତରୁ, ଏଡ଼େ ବଡ଼ ଜୋରରେ ମାନେ ସିଏ ଗର୍ଜନ କରିଛି, କୁଆଁ କୁଆଁ ବୋଲି ଯେତେବେଳେ ରାବ ଦେଇଛି, ସ୍ୱର୍ଗପୁର ପର୍ଯ୍ୟନ୍ତ ତାର କୁଆଁ ଶବ୍ଦ ଶୁଭିଛି। ଭୟରେ ଇନ୍ଦ୍ରଙ୍କ ହାତରୁ ବଜ୍ର ଝଡ଼ି ଯାଇଛି।
ହଁ ହଁ
ବ୍ରାହ୍ମଣ ମାନେ ଆସିଣ ଲଗ୍ନ ସ୍ଥିର କଲେ।
ବିରାଳ ସୁର ବୋଲି ହେ ପୁଅକୁ ନାମ ଦେଲେ।
ଜ୍ୟେଷ୍ଠ ପୁତ୍ର ହେଲା ବୀରବାହୁ।
ଏ ଦ୍ୱିତୀୟ ପୁତ୍ରର ନାଁ ହେଲା
ବିରାଳ ସୁର। ଏକ ବର୍ଷ ଗୃହରେ ରହିଲା କୁମର।
ହଁ ହଁ
ପିତାଙ୍କୁ ଚାହିଣ ଦିନେ ହୋଇଲା ନମସ୍କାର। କହିଲା, ପିତା, ତପସ୍ୟା ନ କରି କେ ବଡ ଲୋକ ନାହିଁ।
ହଁ ହଁ
ଆଜ୍ଞା ଦିଅନ୍ତୁ, ତପସ୍ୟାକୁ ଯିବି ମୁଁ ପଳାଇ।
ଆଚ୍ଛା, ବ୍ରହ୍ମା ବୋଇଲେ
ଏକ ବର୍ଷୁଟେ ପୁଅର ଯେତେବେଳେ ବୟସ ହେଇଛି, ସେଇ ସମୟରେ ବାପାଙ୍କୁ ଯାଇ କହୁଛି, ମୁଁ ତପସ୍ୟା କରିବି। ହେଲେ କଣ ବୁଝିଲୁ ଏଇଠି କହିଲୁ? ଗୋଟେ ଗୋଟି ଏକ ବର୍ଷର ପୁଅଟେ କେବେ ହେଲେ ଯାଇ ବାପାଙ୍କୁ ଏ କଥା କହିପାରିବ କି?
ନାଇଁ ତ।
ସିଏ ହଉଛି ଦୈତ୍ୟ।
ଅସୁର ମାନେ ଯେତେବେଳେ ଜନ୍ମ ହୁଅନ୍ତି, ସାଙ୍ଗେ ସାଙ୍ଗେ ଯୌବନ ପ୍ରାପ୍ତ ହୁଅନ୍ତି।
ହଁ, ଦୈତ୍ୟ ମେଘ ରୋଗ ଅଟନ୍ତି କାମ ରୂପୀ।
କ୍ଷଣକେ ସଚରାଚର ପାରନ୍ତି ସେ ବ୍ୟାପୀ।
ତେଣୁ ବର୍ଷକର ପୁଅଟା ସାଙ୍ଗେ ସାଙ୍ଗେ
ବାପାଙ୍କୁ ଯାଇ ନମସ୍କାର କଲା।
ବଡ ହେଇଯାଇଛି, ଯୌବନ ପ୍ରାପ୍ତ ହେଇଯାଇଛି। ବାପାଙ୍କଠୁ ଆଦେଶ ମାଗି ତପସ୍ୟାକୁ ଯିବାକୁ ଯେତେବେଳେ କହିଲା, ଜୟସେନ ବୋଇଲାରେ, ବାବୁ, ତପସ୍ୟା କରି ଯିବୁ।
ବ୍ରହ୍ମା ବିନା କାହାକୁ ରେ ତପ ନ କରିବୁ।
କହିଲା, ଯଦି ତପସ୍ୟାକୁ ଯିବୁ ତାହେଲେ
ବ୍ରହ୍ମାଙ୍କୁ ତପସ୍ୟା କରିବୁ।
ବିରାଳ ଅସୁର ଗଲା ତପସ୍ୟା କରିବାକୁ।
ସେ ମଧ୍ୟ ମନାଇଲା ହେ ସାବିତ୍ରୀ ବରଙ୍କୁ।
ଜୟସେନର ଆନନ୍ଦ
ଆନନ୍ଦ କେପା କହିଲେ ନ ସରେ।